କୋଲକାତାର ଟିଟାଗଡ଼ ସ୍ଥିତ ଉପେନ୍ଦ୍ର ଭଞ୍ଜ ବିଦ୍ୟାପୀଠରେ ଇଡ୍ରସ୍ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୃକ୍ଷର ଉପକାରିତା ଏବଂ ପ୍ରକୃତି ସୁରକ୍ଷା ଉପରେ ଆଲୋଚନା ହୋଇଥିଲା। ସଂଗଠନର ମୁଖ୍ୟ ଗଣେଶ ସୁବ୍ରମଣ୍ୟମ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶେଷରେ ସ୍କୁଲ ପରିସରରେ ବୃକ୍ଷରୋପଣ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ଏଥିପାଇଁ ସେ ଇସ୍ରେ କଲିକତା ଚାପ୍ଟରରୁ ସେମାନେ ଆସିଥିଲେ। ସେମାନେ ବୃକ୍ଷରୋପଣ ଏବଂ ଡ୍ରଇଂ କମ୍ପିଟିସନ୍ ପିଲାମାନଙ୍କ ମଧ୍ୟରେ କରିଥିଲେ। ବୃକ୍ଷରୋପଣ ପାଇଁ ସେମାନେ ଆମକୁ କହିବା ଦ୍ୱାରା ଆମେ ଗଛ ଆଣିଥିଲୁ। ସେମାନେ ସେଟା ବୃକ୍ଷରୋପଣ କରାଗଲା। ପିଲାମାନେ ବି ଜାଣିଲେ ଯେ ମାନେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସାଇମଲ୍ଟେନିୟସଲି ନ ରହିଲେ ପୃଥିବୀର ଇମ୍ବାଲାନ୍ସ ହେଇଯିବ ଇକୋଲୋଜି।
ଆମର ପ୍ରକୃତି ସାଙ୍ଗରେ ଭାରସାମ୍ୟ ରଖିବା ପାଇଁ ଏବଂ ପାଣି ସେଭ୍ କରିବା ପାଇଁ ଏ ହେଉଛି ଆମର ଇସ୍ରେ ଗୋଟେ ଅର୍ଗାନାଇଜେସନ୍ ଅଛି, ତାର K12 ବୋଲି ଗୋଟେ କମିଟି ଅଛି, ଯେଉଁଟାକି ସିଏ ଏଇଟା ଇନିସିଏଟିଭ୍ ନେଇକି ପ୍ରତ୍ୟେକ ସ୍କୁଲ ଏବଂ କୌଣସି ବଡ଼ ଅର୍ଗାନାଇଜେସନ୍ ସାଙ୍ଗରେ ମିଶିକି ଆମେ ଏ ପ୍ରକାର କାର୍ଯ୍ୟକ୍ରମ ପିଲାମାନଙ୍କ ସାଙ୍ଗରେ କରୁଛୁ।
ଆଗରେ ବନ୍ୟା ବାତ୍ୟା ହେଉଛି, ସେଥିପାଇଁ ଆମେ ଜଙ୍ଗଲ ସୁରକ୍ଷା କରିବା, ବୃକ୍ଷରୋପଣ କରି ଜଙ୍ଗଲ ସୁରକ୍ଷା କଲେ ଆମେ ବନ୍ୟାକୁ ଏଡ଼େଇ ପାରିବା। ତ ପରିବେଶ ହେଉଛି ଆମ ପାଇଁ ବହୁତ ମୁଖ୍ୟ। ଆମେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ପରିବେଶ ବଞ୍ଚାଇବା ଆମର ବହୁତ ଉଚିତ।
ସମଗ୍ର ବିଶ୍ୱରେ ଯେଉଁ ପରିବେଶର ସଙ୍କଟ ହେଇଛି, ଆମେ କିଛି ହେଲେ ମଧ୍ୟ ଆଜି ଏଇ ପରିବେଶର ସଙ୍କଟକୁ ରକ୍ଷା କରିବା ପାଇଁ, ପରିବେଶ ପ୍ରଦୂଷଣରୁ ରକ୍ଷା କରିବା ପାଇଁ, ଆଜି ବିଶ୍ୱ ଉଷ୍ଣାୟନରୁ ପୃଥିବୀକୁ ରକ୍ଷା କରିବା ପାଇଁ, ଆମେ ଭବିଷ୍ୟତ ପ୍ରଜନ୍ମକୁ ଜଣେଇବା ପାଇଁ, ସଚେତନ କରିବା ପାଇଁ ବୃକ୍ଷରୋପଣ। କାରଣ ବୃକ୍ଷ ହେଉଛି ଜୀବନ, ଜଳ ହିଁ ଜୀବନ।